ବହୁତ ବଢ଼ିଆ ଲାଗିଲା ମିଶିକି ଭାଇମାନଙ୍କ ସାଙ୍ଗରେ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାଲାଡ଼ ଉପରେ ଯେଉଁ ଲେମ୍ବୁଟି ଦେଇଛନ୍ତି, ବଢ଼ିଆ ଭାବରେ ଚିପୁଡ଼ି ଦେବା। ଚିକେନର ଟେଣ୍ଡରନେସଟା ଆଜ୍ଞା ବହୁତ ବଢ଼ିଆ ଦେଖାଯାଉଛି ପୁରା। ବାଃ। ଆପଣଙ୍କ ନାଁ?
ଜଗା ସ୍ୱାଇଁ।
କେଉଁ ବିଭାଗରେ ଅଛନ୍ତି?
ପାଣି ପିଆଜ।
କାଜୁ ପଡ଼ି ତା ଟେଣ୍ଡରନେସଟା ଆଜ୍ଞା ବହୁତ ବଢ଼ିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ସାରିଛି ଜଗତପୁର ଖଣ୍ଡେଇ ଢାବାରେ। ଖଣ୍ଡେଇ ଢ଼ାବା ଆଜ୍ଞା ସ୍ପେଶାଲ କରି ମଟନ୍ ବିରିୟାନୀ ଆଉ ମଟନ୍ ଉପରେ ତାଙ୍କର ବହୁତ ସାରା ଦବଦବା ରହିଛି। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆଜ୍ଞା ଖଣ୍ଡେଇ ଢ଼ାବା। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଖଣ୍ଡେଇ ଢ଼ାବା। ଯଦି ଆପଣ ଫୋର୍ ହ୍ୱିଲର୍ ନେଇ ଆସୁଛନ୍ତି ବା ବାଇକ୍ ନେଇକି ଆସୁଛନ୍ତି, ଏଇ ଜାଗାରେ ଆପଣ ପାର୍କିଂ କରିପାରିବେ। ଆଉ ଇଏ ରହିଲା ଆଜ୍ଞା ତାଙ୍କର ଟୋଟାଲ ହୋଟେଲର ନଜାରା। ଜଗତପୁର ଥାନାଠୁ 100-200 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ବାମ ପଟରେ ପଡ଼ିବ ଖଣ୍ଡେଇ ଢ଼ାବା। ବନାଉଛନ୍ତି। ଇଏ ଥିଲା ଆଜ୍ଞା ତାଙ୍କ ତଳର ନଜାରା, ଯେଉଁଟା ଦେଖିପାରୁଥିବେ। ଆଉ ଇଏ ତାଙ୍କର ରହିଲା ଆଜ୍ଞା କ୍ୟାସ୍ କାଉଣ୍ଟର। ଆଉ ଇଏ ରହିଲା ଆଜ୍ଞା ତାଙ୍କର ଟେବୁଲ୍ ଚେୟାର। ଆପଣ ଯଦି ଖଣ୍ଡେଇ ଢାବାକୁ ଆସିବେ, ଆପଣଙ୍କୁ ଷ୍ଟିଲ୍ ଚେୟାର ସହିତ ଗ୍ରାନାଇଟ୍ ପଡ଼ିଥିବା ଟେବୁଲ୍ ମିଳିଯିବ। ଏଠାରେ ବସିକି ଖାଇବେ। ଆଉ ଫ୍ୟାମିଲି ପାଇଁ ଭିତରେ ବି ସୁବିଧା ଅଛି। ଆଉ ଖଣ୍ଡେଇ ଢାବାକୁ ଯଦି ସ୍ପେଶାଲ୍ ଆପଣ ଆସୁଛନ୍ତି, ଏଠାରେ କୌଣସି ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ନାହିଁ। ଯଦି ଆପଣ ଆସିବେ ଖଣ୍ଡେଇ ଢାବାକୁ, କେବଳ କ୍ୟାସ୍ ପେମେଣ୍ଟ ହିଁ କରାଯାଏ। ଯେତେବେଳେ ଆପଣ ଆସୁଛନ୍ତି, ଇଏ ଥିଲା ଆଜ୍ଞା ତାଙ୍କ ବାହାରର ନଜାରା, ଇଏ ହେଉଛି ଆଜ୍ଞା ତାଙ୍କ ଭିତରର କିଛି ନଜାରା। ଏସବୁ ପୁରୁଣା ଟେବୁଲ୍ ଚେୟାର ପଡ଼ିଛି ଏମିତି, ଏସି ବି ଲାଗିଛି, ଦେଖିପାରୁଥିବେ। ହଁ, ତାଙ୍କର ହୋଟେଲଟିକୁ ସେ ନୂଆ କରି ସମ୍ପୂର୍ଣ୍ଣ ରୂପେ ବନେଇଛନ୍ତି। ନଜାରା ଦେଖୁଛନ୍ତି ତ, ପୁରା ଆଜ୍ଞା ବିଜୟ ଢାବା ଟାଇପ୍ର ଲୋକେସନ୍ ମିଳିଯିବ। ତ ଆଉ 8 ଦିନ 9 ଦିନ ଭିତରେ ଆଉ ତାଙ୍କର କାମ କମ୍ପ୍ଲିଟ୍ ସରୁଛି। ତ ଏଇସବୁ ନଜାରା ଆପଣ ଖଣ୍ଡେଇ ଢାବାରେ ପାଇଯିବେ ଆଗକୁ। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋର୍ ବି କାମ ଚାଲିଛି ତାଙ୍କର। ଓ ଭାଇ, ଦେଖୁଛନ୍ତି ତ, ସେ ଦେଖିପାରୁଥିବେ ଇଣ୍ଟେରିୟର କାମ ସବୁ ଚାଲିଛି ବର୍ତ୍ତମାନ। ଇଏ ଆଗକୁ ଗୋଟେ ମସ୍ତ ନଜାରା ଆସିବ। ତ ଦେଖିକି ଜାଣିପାରୁଥିବେ, ଏସବୁ ଜିନିଷ ପୁରା ଫିନିସିଂ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ଚାଲିଛି କାମ। ତ ଏଇଟା ତାଙ୍କର ଗୋଟେ ଓପନ୍ ସ୍ପେସ୍ ସବା ଉପରେ ରଖିଛନ୍ତି। ଏଇ ଟାଇପ୍ର ସବୁ କାମ ଚାଲିଛି ଖଣ୍ଡେଇ ଢାବାର। ତ ବହୁତ ବଢ଼ିଆ ଇଣ୍ଟେରିୟର କରୁଛନ୍ତି। ଆଗକୁ ଆଜ୍ଞା ଆସିବେ ଆପଣ, ବସିକି ଖାଇବେ, ତାପରେ କହିବେ। କାମ ତ ବର୍ତ୍ତମାନ ଚାଲିଛି। ଖାଇବା ତ ଆଜ୍ଞା ସଦାବେଳେ ଆମେ ଦେଖି ଆସିଛୁ, ପିଲାଦିନରୁ ଖାଇ ବି ଆସିଛୁ। ଦମଦାର ଖାଇବା ସାଙ୍ଗରେ ଗୋଟେ ଦମଦାର ନଜାରା ବି ମିଳିଯିବ। ଚାଲନ୍ତୁ ଆଜି ଯିବା ଟିକେ ଜଲ୍ଦି, ଯେହେତୁ ପଳେଇ ଆସିଛି। ସମୟ ଦେଖିପାରୁଥିବେ, 11ଟା ବାଜିବାକୁ 10 ମିନିଟ୍ ଅଛି। ତ ଚାଲନ୍ତୁ ଆଜି ଯିବା ଖଣ୍ଡେଇ ଢାବାର। ଇଏ ହେଉଛି ଆଜ୍ଞା ପାର୍କିଂ, ବହୁତ ବଡ଼ ଏରିଆଟେ ରଖିଛନ୍ତି। ରୋଡ଼ ସାଇଡ଼୍ରେ ଜାମ୍ ହେବାର କୌଣସି କିଛି ଚାନ୍ସ ହିଁ ନାହିଁ। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ତାଙ୍କ ଷ୍ଟାଫ୍ ମାନଙ୍କର ରହିବା ପାଇଁ ସବୁ ଘର, ଯେଉଁଟାକି ଷ୍ଟାଫ୍ ମାନେ ରହୁଛନ୍ତି। ଆଉ ଏଟା ରହିଲା ଆଜ୍ଞା ଫୁଲ୍ ପାର୍କିଂ। ଆଉ ତାଙ୍କର କାମ ବହୁତ ଚାଲିଛି, ଦେଖିପାରୁଥିବେ। ମୁଁ ଯେମିତି ଦେଖାଉଥିଲି, ଉପର ଆଉ ତଳ ଫ୍ଲୋର୍ ଇଣ୍ଟେରିୟର ତାଙ୍କର ଚେଞ୍ଜେସ୍ ହେଉଛି। ଇଏ ଥିଲା ଆଜ୍ଞା ତାଙ୍କର କିଚେନ୍। ତାଙ୍କର କିଚେନ୍ ଘରଟା ବି ନୂଆ କରି ବନଉଛନ୍ତି, ଯେଉଁଟାକି ପର୍ସନାଲ୍ ସାଇଡ଼୍ରେ ରହିବ। ଏଇଟା ଦେଖିପାରୁଥିବେ ତାଙ୍କର ନୂଆ କିଚେନ୍, ଯେଉଁଟାକି ଏଠି ଖାଲି ରୋଷେଇବାସ ହେବ, ବାକି ସେପଟ ପ୍ଲାଟଫର୍ମଟା ସବୁ ଲୋକମାନେ ଖାଇ ପିଇକି ଯିବେ। ଏଇଟା ସ୍ୱତନ୍ତ୍ର ପର୍ସନାଲ୍ ସେ ତାଙ୍କର ବନେଇଛନ୍ତି କେବଳ ରୋଷେଇ ପାଇଁ। ରୋଷେଇ ପାଇଁ ଆଜ୍ଞା ସ୍ୱତନ୍ତ୍ର ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍। ତ କାମ ଚାଲିଛି। ଖଣ୍ଡେଇ ଢାବାର ନଜାରା ଆଗକୁ ବହୁତ ଚେଞ୍ଜ ହେଇଯିବ। ଯାହା ଆଜି ଦେଖୁଛନ୍ତି ଆପଣମାନେ, 2 ମାସ 3 ମାସ ଭିତରେ ଖଣ୍ଡେଇ ଢ଼ାବା ଆଜ୍ଞା ପ୍ରାୟତଃ ଚେଞ୍ଜ ହେଇଯିବାର ବହୁତ ଚାନ୍ସ ରହିଛି। ଆଉ ଦିଦି, ଆପଣଙ୍କ ନାଁଟା ଟିକେ କହିବେ?
ସସ୍ମିତା ଦାସ।
ଆପଣଙ୍କର କ'ଣ ସବୁ ସେକ୍ସନ୍ ରହୁଛି, କ'ଣ କ'ଣ ଆଇଟମ୍ ସବୁ?
ଆମର ଚିଲି ପନିର ରହୁଛି, ଚିକେନ୍ 65 ରହୁଛି, ଆଉ ଭେଜ୍ ମଞ୍ଚୁରିଆନ୍ ରହୁଛି, ଆଉ ଚିଲି ଛତୁ ରହୁଛି, କୋବି ଚିଲି ରହୁଛି, ଆଉ ଆମର ଯେଉଁ ଇଏ ରହୁଛି ଚିକେନ୍ ପକୋଡ଼ା ରହୁଛି, ଲଲିପପ୍ ରହୁଛି।
ଆଉ କେତେ ଦିନ ହେବ ଦିଦି ଏଠାରେ ରହିଲେଣି?
ମୁଁ ଏଠି ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ। ସବୁ ସର୍ଭିସ୍ ସବୁ ଭଲ, ମାଲିକ ଭଲ?
ମାଲିକ ଆମର ବହୁତ ଭଲ, ବହୁତ ବଢ଼ିଆ।
କିନ୍ତୁ ଆଉ ଖଣ୍ଡେଇ ଢାବାର ସବୁ ଷ୍ଟାଫ୍ ମାନେ ଆମ ପାଖରେ ମହଜୁଦ ଅଛନ୍ତି, ତ ତାଙ୍କ ସାଙ୍ଗରେ ମୁଁ ପରିଚିତ କରାଉଛି ଜଣେ ଜଣଙ୍କୁ। ଆପଣଙ୍କ ନାଁଟା କହିବେ?
ମୋ ନାଁ ରୋହିତ ରଞ୍ଜନ ଖଣ୍ଡେଇ ଆଜ୍ଞା।
ଆପଣ ଖଣ୍ଡେଇ ଢାବାରେ କେଉଁ ବିଭାଗରେ ଅଛନ୍ତି ନା କ'ଣ?
କ୍ୟାସ୍ ମ୍ୟାନେଜର ଅଛି ଆଉ।
କ୍ୟାସ୍ ମ୍ୟାନେଜର ଅଛନ୍ତି।
ଆଜ୍ଞା।
ତ ଆପଣଙ୍କ ନାଁ?
ପ୍ରଭାକର ବାରିକ।
ଆଉ ଆପଣ ଖଣ୍ଡେଇ ଢାବାରେ କେଉଁ ବିଭାଗ ଅଛନ୍ତି?
ସପ୍ଲାଇ।
ସପ୍ଲାଇ ବିଭାଗରେ। ତ ଆପଣଙ୍କର ନାଁ?
Security guard.
ଆପଣ କେଉଁ ବିଭାଗ?
ପାର୍କିଂ, ଗାଡ଼ି ପାର୍କିଂ।
ପାର୍କିଂରେ ଅଛନ୍ତି। ତ ଆପଣଙ୍କ ନାଁ?
ବିଶେଶ୍ୱର ଦାସ।
ଆପଣ କେଉଁ ସେକ୍ସନରେ ଅଛନ୍ତି?
ସପ୍ଲାଇ ବିଭାଗରେ।
ସପ୍ଲାଇ ବିଭାଗରେ। ଆପଣଙ୍କ ନାଁ ଟିକେ କହିବେ?
ରୋହିତ ଚନ୍ଦ୍ର ଦାସ।
ଆପଣ କେଉଁ ବିଭାଗରେ ଅଛନ୍ତି?
ସପ୍ଲାଇ।
ସପ୍ଲାଇ ବିଭାଗ। ଭାଇ, ତମ ନାଁ?
ରୋଶନ।
କେଉଁ ବିଭାଗରେ ଅଛନ୍ତି?
ସପ୍ଲାଇରେ।
ତ ଭାଇକି ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ସୁରେଶ ପୁଆଣ।
ଆଉ ଭାଇଙ୍କ ହସ ତ ଦେଖି ପେଟ ପୁରିଗଲା। ତ ଭାଇ, ଆପଣ କେଉଁ ବିଭାଗରେ ଅଛନ୍ତି?
ସପ୍ଲାଇରେ।
ସପ୍ଲାଇ। କି ଆପଣଙ୍କ ନାଁ?
ଜଗା ସ୍ୱାଇଁ।
କେଉଁ ବିଭାଗରେ ଅଛନ୍ତି?
ପାଣି ପିଆଜ।
शाबाश बेटा, बहुत बढ़िया।
ମାନେ ସପ୍ଲାଇରେ ଅଛନ୍ତି?
ହଁ।
ତ ଦେଖିପାରୁଥିବେ, ଖଣ୍ଡେଇ ଢାବାର ଇଏ ଥିଲେ ଟୋଟାଲ ଷ୍ଟାଫ୍ ଆଜ୍ଞା, ଯେ ପୁରା ତାଙ୍କର ଖଣ୍ଡେଇ ଢାବାର ଟୋଟାଲ ଭିଜୁଆଲ ଥିଲା। ସବୁ ଷ୍ଟାଫ୍ ମାନେ ଆମ ସାଙ୍ଗରେ ଥିଲେ, ସମସ୍ତେ ବହୁତ ଫ୍ରେଣ୍ଡଲି ଆଉ ସବୁ ମିଶାଣିଆ ଥିଲେ। ତ ଆଉ ଜଣେ ଭାଇ ବି ଆସିକି ପହଞ୍ଚିଛନ୍ତି। ଭାଇ, ଆପଣଙ୍କ ନାଁ?
ସମୀର ସ୍ୱାଇଁ।
କେଉଁ ବିଭାଗରେ ଅଛନ୍ତି?
ସପ୍ଲାଇ।
କେଉଁଠି ଘର, କେଉଁଠି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
ପ୍ରାୟତଃ ବ୍ରହ୍ମପୁର ସାଇଡ଼ର ପିଲାମାନେ ଅଛନ୍ତି ନା କି? ଆପଣଙ୍କର ନୟାଗଡ଼। ତ ସବୁଆଡ଼ୁ ପିଲା ଅଛନ୍ତି ଆଉ ବହୁତ ଫ୍ରେଣ୍ଡଲି। ଦେଖିପାରୁଥିବେ, ତାଙ୍କ ମୁହଁରୁ ଦେଖି ଜାଣିପାରୁଥିବେ, ସବୁ ହସ ହସ ମୁହଁ ରହୁଛି ଆଉ ମିଶାଣିଆ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ମିଶିକି ଭାଇମାନଙ୍କ ସାଙ୍ଗରେ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଏଇଟା ତାଙ୍କର କିଚେନ୍ ଥିଲା। ଆଗକୁ ବଢ଼ିବା, ଏଠି ଆପଣ ହାତ ଧୋଇପାରିବେ। ଆଉ ଏଠି ବି ଗୋଟେ ଇଣ୍ଡିଭିଜୁଆଲ୍ ରଖିଛନ୍ତି, ଯେଉଁଟାକି ଛୋଟିଆ ସ୍ପେସ୍ଟି। ସବୁ ଜାଗାରେ ଆଜ୍ଞା ଏସିର ବ୍ୟବସ୍ଥା ରହିଛି। ଖଣ୍ଡେଇ ଢ଼ାବା ଆସିବେ, ଆପଣଙ୍କୁ ପ୍ରାୟ ଜାଗାରେ ଆପଣଙ୍କୁ ଏସିର ବ୍ୟବସ୍ଥା ମିଳିଯିବ ଆଉ ତା ସହିତ ବହୁତ ବଢ଼ିଆ ନଜାରା ପାଇବେ। ଯେଉଁଟା ଦେଖିପାରୁଥିବେ, ଖଣ୍ଡେଇ ଢାବାରେ ମୁଁ ଆସିକି ପହଞ୍ଚିଥିଲି। ତ ପ୍ରଥମେ ମୁଁ ଗୋଟେ ସାଲାଡ଼ ଅର୍ଡ଼ର କରିଛି, ଯେଉଁଟାରେ କି ଆପଣଙ୍କୁ ପିଆଜ, ଟମାଟର, କଞ୍ଚା ଲଙ୍କା, ଗୋଟେ ଲେମ୍ବୁ ଆଉ ଟିକେ ଗାଜର ପଡ଼ିଛି। ସାଲାଡ଼ଟି ଦେଇଛନ୍ତି। ତ ସାଲାଡ଼ଟାକୁ ପ୍ରଥମେ ଟ୍ରାଏ କରିବା। ସାଲାଡ଼ ଉପରେ ଯେଉଁ ଲେମ୍ବୁଟି ଦେଇଛନ୍ତି, ବଢ଼ିଆ ଭାବରେ ଚିପୁଡ଼ି ଦେବା। ତ ଦେଖିପାରୁଥିବେ, ଟମାଟୋ, ଟମାଟୋ ଉପରେ ଟିକେ ପିଆଜ, ପିଆଜ ଉପରେ ଖଣ୍ଡେ ଗାଜର। ସାଲାଡ଼ଟାକୁ ପ୍ରଥମେ ଟ୍ରାଏ କରିବା। ବଢ଼ିଆ ବାସ୍ନା ଆସୁଛି ଏଥିରେ। ତ ସାଲାଡ଼ଟାକୁ ଟ୍ରାଏ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଖଣ୍ଡେଇ ଢାବାର ସ୍ପେଶାଲ ବିରିୟାନୀ ମୁଁ ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ରହିଲା ଆଜ୍ଞା ସାଲାଡ଼, ଇଏ ଆସିଗଲା କଚମ୍ବର। ଆଉ ଇଏ ଯେଉଁ ଆଇଟମ୍ଟି ଦେଖୁଛନ୍ତି ଆଜ୍ଞା, ଚିକେନର ଲେଗ୍ ପିସ୍, ପୁରା ଗୋଟିକିଆ ଲେଗ୍ ପିସ୍ ଗୋଟେ ମଗେଇଛି। ତ ଆଜି ମଟନ୍ ଆଉ ଚିକେନ୍ ଦୁଇଟା ଯାକ ମିଶେଇ ଆଜି ଟ୍ରାଏ କରିବି, କ'ଣ କେମିତି ଟେଷ୍ଟ ରହୁଛି ଖଣ୍ଡେଇ ଢାବାର, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି। ତ ଖଣ୍ଡେଇ ଢ଼ାବା ଯଦି ଆପଣ ଆସୁଛନ୍ତି, ଖଣ୍ଡେଇ ଢ଼ାବା ହେଉଛି ଆଜ୍ଞା ମଟନ୍ ପାଇଁ ବହୁତ ଫେମସ୍। ମଟନ୍ ବିରିୟାନୀ ଉପରେ ତାଙ୍କର ବହୁତ ସାରା ଦବଦବା ରହିଛି। ସେଥିପାଇଁ ଆଜ୍ଞା ମୁଁ ଆଜି ଦିନରେ ବିରିୟାନୀଟି ପ୍ରିଫର୍ କଲି। ତ ଚାଲନ୍ତୁ ଯିବା, ଦେଖିବା ବିରିୟାନୀ କ'ଣ କେମିତି ଦେଉଛନ୍ତି। ତ ବିରିୟାନୀରେ ଆପଣଙ୍କୁ 1, 2, 3, 4, ମଟନ୍ ବିରିୟାନୀରେ ଆପଣଙ୍କୁ 4 ପିସ୍ ମଟନ୍ ମିଳିଯିବ। ଖଣ୍ଡେଇ ଢ଼ାବା ଆପଣ ଆସିବେ ଖାଇବାକୁ, ଚାଉଳ ଗୁଡ଼ା ଆପଣଙ୍କୁ କ୍ୱାଲିଟି ବାଲା ଚାଉଳ ମିଳିଯିବ ଆଉ 4 ପିସ୍ ମଟନ୍ ସାଙ୍ଗରେ ବିରିୟାନୀର ଅଥେଣ୍ଟିକ୍ ଟେକ୍ସଚର୍ଟା ଆପଣ ପାଇବେ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି ଖଣ୍ଡେଇ ଢାବାର। ଇଏ ଆଜ୍ଞା ପ୍ରଥମ ବାଇଟ୍। ବହୁତ ବଢ଼ିଆ ଭାଇ। ତାଙ୍କର ଗୋଟେ ରାଇତା ବନାଉଛନ୍ତି, ଦେଖିପାରୁଥିବେ, ପିଆଜ, ଧନିଆ ପତ୍ର, ଦହି, କଞ୍ଚା ଲଙ୍କା ପକେଇ ଗୋଟେ କରୁଛନ୍ତି।
ତ ରାଇତାଟାକୁ ଟ୍ରାଏ କରିବା। ଓ ଭାଇ, ବଢ଼ିଆ ହେଇଛି ଭାଇ, ପୁରା ଅଲଗା ପ୍ରକାର ଜବରଦସ୍ତ। ଇଏ ଦେଖିପାରୁଥିବେ ଆଜ୍ଞା, ମଟନ୍ ବିରିୟାନୀରେ କାଜୁ ବି ପକାଉଛନ୍ତି। ମଜା ଆସିଗଲା ଭାଇ, ବହୁତ ବଢ଼ିଆ, ପୁରା ଅଲ୍ଟିମେଟ୍। ଚିକେନ୍ ଗ୍ରେଭିଟାକୁ ମଟନ୍ ବିରିୟାନୀରେ ବଢ଼ିଆ ଭାବରେ ମସାଜ ଦେଇ ତା ଉପରେ ଖଣ୍ଡେ ପିଆଜ ପକାଇବା ଆଉ ହାଲକା ଗୋଟେ ମଟନ୍ ପିସ୍ ତା ଉପରେ ଦେବା, ତାପରେ ଖାଇବା। ମଜା ଆସିଗଲା ଭାଇ। ତା ସାଙ୍ଗରେ ଟିକେ କାକୁଡ଼ି ସାଲାଡ଼। ତା ସାଙ୍ଗରେ ମଟନ୍। ବର୍ତ୍ତମାନ ବିରିୟାନୀ ସାଙ୍ଗରେ ଗୋଟେ ଲେଗ୍ ପିସ୍ ମଗେଇଥିଲି। ତ ମସଲାର ଥିକନେସଟା ଖାଲି ଟିକେ ଦେଖନ୍ତୁ ଆଜ୍ଞା। ଦେଖୁଛନ୍ତି ତ? ଦେଖନ୍ତୁ ଆଜ୍ଞା, କେମିତି କାଜୁ ପକେଇ ଦେଇଛନ୍ତି, ପୁରା ମସଲାଦାର ରହୁଛି। ମସଲାର ଟେକ୍ସଚରଟା ଆଜ୍ଞା ପୁରା ଅଲଗା ପ୍ରକାର ଲାଗୁଛି। ତ ମସଲା ଟିକେ ପକେଇ ମଟନ୍ ବିରିୟାନୀ ସାଙ୍ଗରେ ବଢ଼ିଆ କି ଗୋଳେଇ ନେବା। ଆଉ ଏମିତି ଧରି ବଢ଼ିଆ ବାଇଟ୍ ନେବା। ବଢ଼ିଆ ବଢ଼ିଆ ଭାଇ, ବହୁତ ବଢ଼ିଆ। କେତେ ବଡ଼ ସାଇଜ୍ର ଗୋଟେ ଲେଗ୍ ପିସ୍ ଦେଖନ୍ତୁ। ମ୍ୟାକ୍ସିମମ୍ ହାଫ୍ କିଲୋ ପରେ ହେବ ଲାଗୁଛି, ବହୁତ ୱେଟ୍ ଅଛି। ତ ଟ୍ରାଏ କରିବା ଚିକେନ୍ ଲେଗ୍ ପିସ୍ଟା। ଗୋଟେ ଚିକେନ୍ ଲେଗ୍ ପିସ୍ ଅର୍ଡ଼ର କରୁଛନ୍ତି, ଆପଣଙ୍କୁ ଏଇଟା 140 ଟଙ୍କା ପଡ଼ିବ। ଚିକେନ୍ ଲେଗ୍ ପିସ୍ରେ ବଢ଼ିଆ କଟ୍ ଲଗେଇଛନ୍ତି ଆଉ ତା ଦେହରେ ମସଲାଟା ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଛି, ଯେଉଁଟାକି ମସଲା ପୁରା କାମୁଡ଼ିକି ଧରିଛି। ଦେଖିପାରୁଥିବେ, ପୁରା ମସଲା ପୁରା ଲାଗିକିରି ରହିଛି ଚିକେନ୍ ସାଙ୍ଗରେ। ଆଉ ଚିକେନ୍ର ଟେଣ୍ଡରନେସଟା ଆଜ୍ଞା ବହୁତ ବଢ଼ିଆ ଦେଖାଯାଉଛି ପୁରା। ପୁରା ବଡ଼ ସାଇଜ୍ର ଗୋଟେ ହେଇଛି ଚିକେନ୍ ଲେଗ୍ ପିସ୍ଟା। ତ ଟ୍ରାଏ କରିବା। ମଜା ଆସିଗଲା ଭାଇ, ବାহ। ଆରେ ଗୋଟେ ଚିକେନ୍ ଲେଗ୍ ପିସ୍ ଆପଣ ଖାଇପାରିବେନି, ତାକୁ 2 ଜଣ ଖାଇବା ଦରକାର। ଯେହେତୁ ମୁଁ ମଗେଇ ଦେଇଛି, ବସି ବସିକି ଖାଉଛି, କିନ୍ତୁ ଖାଇବାକୁ ଆଜ୍ଞା ବହୁତ ବଢ଼ିଆ। ଖଣ୍ଡେଇ ଢ଼ାବାରେ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଓଡ଼ିଶାରେ ଆଜ୍ଞା ବହୁତ ପ୍ରକାର ଲୋକ ରହୁଛନ୍ତି, ଯେଉଁମାନେ କି ଆଜ୍ଞା ଖାଦ୍ୟ ପାଇଁ ଗୋଟେ ଗୋଟେ ଦିନ ଆଜ୍ଞା ଉପାସ ବି ଶୋଉଛନ୍ତି। ଖାଦ୍ୟ ଭଲ ହଉ କି ଖରାପ ହଉ, ଆପଣ ଯେତିକି ଖାଇବେ ସେତିକି ଆଣିବେ, ତ ଖାଦ୍ୟ ୱେଷ୍ଟେଜ୍ କରିବେନି। ତ ଚାଲନ୍ତୁ ଯିବା, ବିଲ୍ ଦେଖିବା। ଭାଇ, ବିଲ୍ କେତେ କ'ଣ ହେଇଛି?
ଆଜ୍ଞା, 500।
ତ ଦେଖିପାରୁଥିବେ, 510 ଟଙ୍କା ବିଲ୍ ହେଇଛି। ଆଜି ଖଣ୍ଡେଇ ଢ଼ାବାରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ଖଣ୍ଡେଇ ଢ଼ାବା ଆଜିକାଲିର ଢ଼ାବା ନୁହେଁ, ଇଏ ବହୁତ ପୁରୁଣା ଢ଼ାବା। କେବେ ବି ଆପଣ କଟକର ଜଗତପୁର ଆସୁଥିବେ, ଆପଣଙ୍କୁ ଜଗତପୁର ଥାନାର 100 ମିଟର ଆଗରେ ଆପଣଙ୍କୁ ପଡ଼ିଯିବ ଆଜ୍ଞା ଖଣ୍ଡେଇ ଢ଼ାବା। ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା, ଖାସ୍ କରି ତାଙ୍କ ମଟନ୍ ବିରିୟାନୀ ଯେମିତି ଥିଲା, ଚିକେନ୍ ଆଇଟମ୍ ବି ଆଜ୍ଞା ପୁରା ବହୁତ ବଢ଼ିଆ ଥିଲା। ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ, ଯଦି ଆପଣ ଗୋଟେ ଭଲ ମଟନ୍ ବିରିୟାନୀ ଖୋଜୁଛନ୍ତି, ଆଖି ବୁଜି ଆପଣ ଖଣ୍ଡେଇ ଢ଼ାବା ଆସିଯିବେ। ମଟନ୍ ବିରିୟାନୀ ଆଜ୍ଞା ଅଲ୍ଟିମେଟ୍। ଯେତିକି ଶୁଣିବାକୁ ପାଇଥିଲି, ମଟନ୍ ବିରିୟାନୀ ଉପରେ ତାଙ୍କର ଖୁବ୍ ଦବଦବା ଥିଲା। ଆଜିକା ଡେଟ୍ରେ ଅଛି, କାଜୁ ଫାଜୁ ପକେଇ ଦେଉଥିଲେ। ଖାଇବାକୁ ଆଜ୍ଞା ବହୁତ ବଢ଼ିଆ, ରେଟ୍ ବି ଆଜ୍ଞା ବହୁତ ରିଜନେବୁଲ୍ ଥିଲା। ମଟନ୍ ବିରିୟାନୀ ଆପଣଙ୍କୁ 200 ଟଙ୍କା ପଡ଼ିବ, ଆଉ ଚିକେନ୍ ଲେଗ୍ ପିସ୍ଟା ଯେଉଁ ମୁଁ ମଗେଇଥିଲି ତାର ପ୍ରାଇସ୍ଟା ଆପଣଙ୍କୁ 140 ଟଙ୍କା ପଡ଼ିବ। ତ ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ମୋର ଘର ପାଇଁ ପାର୍ସଲ୍ ଆଣିଥିଲି, ତ ପ୍ଲସ୍ ପାଣି ବୋତଲ ସବୁ ମିଶେଇ ମୋତେ 510 ଟଙ୍କା ବିଲ୍ ହେଲା।
ଖାଇବା ବହୁତ ବଢ଼ିଆ, ହୋଟେଲ ବି ଆଜ୍ଞା ବହୁତ ବଢ଼ିଆ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ପାଇଯିବେ। ଯେହେତୁ କାମ ଚାଲିଛି, ମୁଁ ଆପଣଙ୍କୁ ସେ ଭ୍ୟୁଟା ଦେଖେଇ ପାରିନି। ତ ଫ୍ୟୁଚରରେ ଚେଷ୍ଟା କରିବି ଆପଣଙ୍କୁ ଆଉ ଥରେ ଭ୍ୟୁଟା ଦେଖେଇବା ଲାଗି। ତ ଆଜିର ଭିଡ଼ିଓଟିକୁ ଆଜ୍ଞା ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।